ରାକ୍ଷୀ ବାନ୍ଧିକିରି କେବେ ହେଲେ କାହାର ସୁରକ୍ଷା ହେଇନାହିଁ, ମିଛ କଥା। କେହି ସୁରକ୍ଷିତ ହେବେନି ରାକ୍ଷୀ ବାନ୍ଧିକି। ରାକ୍ଷୀ କେବେ ହେଲେ ସୁରକ୍ଷା ଦେଇପାରେନି।
କ'ଣ ନାରୀମାନେ ଏତେ ଦୁର୍ବଳ ଯେ ସବୁବେଳେ ସେ ପୁରୁଷମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ତାଙ୍କୁ ହାତ ଯୋଡ଼ିକିରି କହିବେ କି ମୋତେ ରକ୍ଷା କର, ମୋତେ ରକ୍ଷା କର? ଏ ହିନ୍ଦୁ ଧର୍ମ ନିୟମ ଚଳିବ ନାହିଁ, ବନ୍ଦ କର ଆକୁ। ଭଉଣୀ ଭାଇ ହାତରେ ରାକ୍ଷୀ ଏଥିପାଇଁ ବାନ୍ଧେନି କି ଭଉଣୀ ଚାହୁଁଛି ମୋତେ ଭାଇ ମୋତେ ରକ୍ଷା କରିବ, ମୁଁ ବହୁତ ଦୁର୍ବଳ। ନା, ତମେମାନେ ହିନ୍ଦୁ ହେଇକି ରାକ୍ଷୀ ବନ୍ଧନ ବାନ୍ଧୁ ନା, ମୁଗଲ ମାନେ ସବୁ ରାକ୍ଷୀ ବନ୍ଧନକୁ ମାନୁଥିଲେ।
ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ଏ ରକ୍ଷ୍ୟାବନ୍ଧନ କ'ଣ ପାଇଁ କରାଯାଏ, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେଟା ଆମେ ଜାଣିବାକୁ ଚାହୁଁଛୁ।
ଏ ସମାଜରେ ଗୋଟେ ଦୋଷ ହେଉଛି, ସମାଜରେ ଥିବା ସମସ୍ତ ପୁରୁଷ ନାରୀମାନଙ୍କୁ ଉପଭୋଗ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ ନେବା ପାଇଁ ଚାହାନ୍ତିନି। ନାରୀମାନଙ୍କ ଶରୀରକୁ ଉପଭୋଗ କରିବେ, ତାଙ୍କୁ ପ୍ରତାରଣା କରିବେ, ଆଉ ଯେତେବେଳେ ସିଏ ତାଙ୍କର ଆବଶ୍ୟକତା ମାଗିବେ, ସେତେବେଳେ ତାଙ୍କୁ ଡିଭୋର୍ସ ଦେଇଦେବେ, ସେତେବେଳେ ତାଙ୍କୁ ବେଖାତିର କରିବେ। ତ ଏଥିପାଇଁ ଆମର ଧର୍ମଶାସ୍ତ୍ରରେ ସବୁବେଳେ ନାରୀମାନଙ୍କୁ ସୁରକ୍ଷା ଦେଇକି ରଖିବା ପାଇଁ କୁହାହେଇଛି। ମନୁ ସଂହିତାରେ ମନୁ ମହାରାଜ କହୁଛନ୍ତି, ସ୍ତ୍ରୀୟମ ରକ୍ଷେତ ପ୍ରଯତ୍ନତଃ, କି ନାରୀ ଏତେ, କାରଣ ନାରୀର ଅନେକ ଗୁଣ ଭିତରେ ତାର ଗୋଟିଏ ଗୁଣ ତାର ଜୀବନକୁ ନଷ୍ଟ କରିଦିଏ। ଯେମିତି କସ୍ତୁରୀ ମୃଗ ଯେଭଳି ତାର ନାଭିରେ ଥିବା କସ୍ତୁରୀର ସୁଗନ୍ଧ ପାଇଁ ତାକୁ ଦିନେ ମରିବାକୁ ପଡ଼େ, ସର୍ପର ମୁଣ୍ଡରେ ଥିବା ମଣି ପାଇଁ ତାକୁ ଦିନେ ମରିବାକୁ ପଡ଼େ, ତ ସେଇଭଳି ନାରୀ ପାଖରେ ଥିବା ମମତା, କରୁଣା, ସରଳ ବିଶ୍ୱାସ, ତାକୁ ଲମ୍ପଟ ପୁରୁଷମାନେ ସେଇ ସରଳ ବିଶ୍ୱାସତା ଆଉ ତାର କରୁଣାର ଫାଇଦା ଉଠେଇ ତାକୁ ଶୋଷଣ କରନ୍ତି। ଏଇଥିପାଇଁ ନାରୀର ଯେଉଁମାନେ ଗୁରୁଜନ ବର୍ଗ ରହିଲେ, ତାର ଭାଇମାନେ ରହିଲେ, ପିତା ରହିଲେ, ଏମାନଙ୍କୁ ଶାସ୍ତ୍ରରେ ସବୁବେଳେ କୁହାଯାଇଛି କି ନାରୀଙ୍କୁ ସବୁବେଳେ ପ୍ରୋଟେକ୍ସନ୍ ଦେଇକି ରଖ। ଯଦି ନାରୀଙ୍କୁ ପ୍ରୋଟେକ୍ସନ୍ ଠିକ୍ସେ ମିଳିଲାନି, ସଂସାରରେ ଥିବା ସମସ୍ତ ଲମ୍ପଟ ପୁରୁଷ ତାଙ୍କ ଚରିତ୍ରକୁ ସଂହାର କରିବାକୁ ଚେଷ୍ଟା କରିବେ। ଆଉ ସେଥିପାଇଁ ନାରୀର ସବୁ ଅବସ୍ଥାରେ କୁହାଯାଇଛି କ'ଣ? ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ସ୍ଥାବରେ ପୁତ୍ର, ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମ ଅର୍ହତି। କେବେ ବି ନାରୀକୁ ଏକୁଟିଆ ଛାଡ଼ନି, ଏକୁଟିଆ ଛାଡ଼ନି। କାରଣ ନାରୀ ଯେତେ ବି ଶକ୍ତିଶାଳୀ ହେଇଥିଲେ, ଏ ଲମ୍ପଟ ପୁରୁଷମାନେ କ'ଣ କରିବେ? ନାରୀର ମତିକୁ ଭ୍ରମିତ କରି ତାଠାରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ନାରୀ ଯେତେବେଳେ ଛୋଟ ଅଛି, ସେତେବେଳେ ନାରୀକୁ ପିତା ରକ୍ଷା କରିବ। ଆଉ ଯେତେବେଳେ ଟିକେ ବଡ଼ ହେଇଯିବ, ନାରୀକି ତାକୁ ତା ଭାଇ ରକ୍ଷା କରିବ। ଆଉ ଯେତେବେଳେ ଆଉ ଟିକେ ଯୌବନ ପ୍ରାପ୍ତ ହେବ, ବିବାହ ସମୟ ଆସିବ, ସେତେବେଳେ ନାରୀକି କିଏ ରକ୍ଷା କରିବ? ତା ସ୍ୱାମୀ ରକ୍ଷା କରିବ। ଆଉ ବୃଦ୍ଧା ଅବସ୍ଥାରେ ନାରୀକୁ କିଏ ରକ୍ଷା କରିବ? ତା ପୁତ୍ର ରକ୍ଷା କରିବ। ତ ଏଇ ସବୁ ସ୍ଥିତିରେ ନାରୀକୁ ରକ୍ଷା କରିବା ପାଇଁ ଆମ ଶାସ୍ତ୍ରରେ ମନୁ ସଂହିତାରେ ଆମେ ଦେଖିଲେ, ମନୁ ମହାରାଜ କହୁଛନ୍ତି। ଆଉ ଅର୍ଜୁନ ଯେଉଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, ଅର୍ଜୁନ ଭଗବାନ କହୁଥିଲେ ଯୁଦ୍ଧ କର, କିନ୍ତୁ ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବିନି। ଅର୍ଜୁନ କାହିଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ? ଅର୍ଜୁନଙ୍କର ଯୁଦ୍ଧ ନ କରିବାର ବହୁତ କାରଣ ଭିତରେ ଗୋଟିଏ କାରଣ ଥିଲା, ଏଇ ନାରୀମାନେ ସବୁ ପ୍ରଦୂଷିତ ହେଇଯିବେ। ଅର୍ଜୁନ ପ୍ରଥମ ଅଧ୍ୟାୟର 40 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ସେ କ'ଣ ପାଇଁ ଯୁଦ୍ଧ କରିବା ପାଇଁ ଚାହାନ୍ତିନି। ଭଗବାନ କହୁଛନ୍ତି, ଅଧର୍ମାତ୍ ଅଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲ ସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ହେ ବାର୍ଷ୍ଣେୟ, ହେ ଭଗବାନ କୃଷ୍ଣ, ଆଜି ଯଦି କୁରୁକ୍ଷେତ୍ର ଯୁଦ୍ଧ ହୁଏ, ମୁଁ ଯଦି ଯୁଦ୍ଧଭୂମିରେ ଯୁଦ୍ଧ କରେ, ତାହେଲେ ଏଠି ଥିବା ଲକ୍ଷ ଲକ୍ଷ ଯୋଦ୍ଧା ମୃତ୍ୟୁବରଣ କରିବେ। ଆଉ ଯେତେବେଳେ ସମାଜରୁ ପୁରୁଷମାନେ ମୃତ୍ୟୁବରଣ କରିଯିବେ, ତାଙ୍କର ସ୍ତ୍ରୀମାନଙ୍କୁ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ, ଦୁଷ୍ଟ ଲୋକମାନେ, ଲମ୍ପଟ ପୁରୁଷମାନେ ସ୍ତ୍ରୀମାନଙ୍କୁ ପ୍ରଦୂଷନ୍ତି କୁଳ ସ୍ତ୍ରୀୟ, କି ନାରୀମାନଙ୍କୁ ଯେତେବେଳେ ଆମେ ଆମ ଭିତରେ ଯୁଦ୍ଧ କରାକରି ହୋଇ ଯେତେବେଳେ ସବୁ ଯୋଦ୍ଧା ମରିଯିବେ, ସେତେବେଳେ ଆମ କୁଳ ସ୍ତ୍ରୀମାନଙ୍କୁ ପରପୁରୁଷମାନେ ଆସିକି ଦୂଷିତ କରିବେ। ସେଥିପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନି। ମୋତେ ରାଜ୍ୟ ନ ମିଳୁ, ମୋତେ ଯେତେ ଷଡ଼ଯନ୍ତ୍ର କରିକି ଆମକୁ ପଛେ କାଙ୍ଗାଳ କରି ରାସ୍ତାରେ ବୁଲାନ୍ତୁ, କିନ୍ତୁ ମୁଁ ଯୁଦ୍ଧ କରିବିନି, କାରଣ ସ୍ତ୍ରୀମାନେ ପ୍ରଦୂଷିତ ହେଇଯିବେ। ତ ସେଥିପାଇଁ ଆମର ହିନ୍ଦୁ ଧର୍ମରେ ସବୁବେଳେ ଏଭଳି ଏଭଳି ସବୁ କରାଯାଇଥାଏ, ଯେଉଁଥିରେ କି ନାରୀକୁ ସବୁବେଳେ ସୁରକ୍ଷା ମିଳିବ। ଆଉ ତାରି ଭିତରୁ ଗୋଟେ ହେଉଛି ରକ୍ଷ୍ୟାବନ୍ଧନ। ରକ୍ଷ୍ୟାବନ୍ଧନ ସବୁ ପୁରୁଷମାନଙ୍କୁ ଚେତାବନୀ ଦେଉଛି କି ନାରୀଙ୍କୁ ତୁମେ ଉଚିତ ସମ୍ମାନ ଦିଅ, ତାଙ୍କୁ ରକ୍ଷା କରିବା ପାଇଁ ନିଜର ସବୁ ଶକ୍ତି ସାମର୍ଥ୍ୟ ବ୍ୟବହାର କର। କାରଣ ନାରୀର ଯଦି ରକ୍ଷା ନ ମିଳିଲା, ତାକୁ ଲମ୍ପଟ ପୁରୁଷମାନେ କ'ଣ କରିବେ? ତାର ଶରୀରକୁ ସଂହାର କରିବେ। କିନ୍ତୁ ଆରି ପରେ ଲୋକମାନେ କ'ଣ କହିବେ? ଲୋକମାନେ, କିଛି ଲୋକ ଅଛନ୍ତି, ସେମାନେ କହିବେ କି ହିନ୍ଦୁ ଧର୍ମରେ ଏଇ ଯେଉଁ ନାରୀମାନଙ୍କୁ କୁହାଯାଉଛି ରାକ୍ଷୀ ବାନ୍ଧିବା ପାଇଁ, ପ୍ରକୃତରେ ଏଇଟା ନାରୀମାନଙ୍କର ଉପରେ ଅତ୍ୟାଚାର ହେଉଛି। ଏଠି ହିନ୍ଦୁ ଧର୍ମରେ କୁହାଯାଉଛି କି ନାରୀମାନେ ଏତେ ଦୁର୍ବଳ ଯେ ସେମାନଙ୍କୁ ରାକ୍ଷୀ ବାନ୍ଧିବା ଦରକାର। ହିନ୍ଦୁ ଧର୍ମ ଏଇଟା ଭୁଲ କରୁଛି, ଏଇଟାକୁ ବନ୍ଦ କରିବା ଦରକାର ଏ ରାକ୍ଷୀକୁ। କ'ଣ ନାରୀମାନେ ଏତେ ଦୁର୍ବଳ ଯେ ସବୁବେଳେ ସେ ପୁରୁଷମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ତାଙ୍କୁ ହାତ ଯୋଡ଼ିକିରି କହିବେ କି ମୋତେ ରକ୍ଷା କର, ମୋତେ ରକ୍ଷା କର? ଏ ହିନ୍ଦୁ ଧର୍ମ ନିୟମ ଚଳିବ ନାହିଁ, ବନ୍ଦ କର ଆକୁ। କିନ୍ତୁ ଏମାନେ ଜାଣିନାହାନ୍ତି କି ପ୍ରକୃତରେ ରାକ୍ଷୀ ବନ୍ଧନଟା ଆରମ୍ଭ କ'ଣ ପାଇଁ ହେଲା। ରାକ୍ଷୀ ଭଉଣୀ ଭାଇ ହାତରେ ରାକ୍ଷୀ ଏଥିପାଇଁ ବାନ୍ଧେନି କି ଭଉଣୀ ଚାହୁଁଛି ମୋତେ ଭାଇ ମୋତେ ରକ୍ଷା କରିବ, ମୁଁ ବହୁତ ଦୁର୍ବଳ। ନା, ପ୍ରକୃତରେ ଆମ ହିନ୍ଦୁ ଶାସ୍ତ୍ରରେ ରାକ୍ଷୀ ବାନ୍ଧିବା ଉପରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି ଭବିଷ୍ୟ ପୁରାଣରେ। ଭବିଷ୍ୟ ପୁରାଣ, ଆମର ଶ୍ରୀ ଭବିଷ୍ୟ ମହାପୁରାଣର ଉତ୍ତର ପର୍ବର 137 ନମ୍ବର ଅଧ୍ୟାୟ, ଯାହାର ନାଁ ହେଉଛି ରକ୍ଷ୍ୟାବନ୍ଧନ ବର୍ଣ୍ଣନମ। ରାକ୍ଷୀ କେମିତି ବାନ୍ଧିବ, କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ, ଆକୁ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ବହୁତ ସାରା ରାକ୍ଷୀ ବାନ୍ଧିବା ଉପରେ କାହାଣୀ ମିଳେ ଯେ କିଏ କିଏ କୁହନ୍ତି କୃଷ୍ଣଙ୍କ ହାତ କଟି ଯାଇଥିଲା, ସୁଭଦ୍ରା ମହାରାଣୀ ରାକ୍ଷୀ ବାନ୍ଧିଥିଲେ, ଆଉ ସେଇ ଦିନଠାରୁ ରାକ୍ଷୀ। କୃଷ୍ଣଙ୍କ ହାତ କେବେ କଟିବ? କୃଷ୍ଣ କିଏ କଣ ଗୁଡ଼ି ଉଡ଼ଉ ଉଡ଼ଉ କୃଷ୍ଣଙ୍କ ହାତ କଟିଗଲା, ସୁଦର୍ଶନ ଚକ୍ର ଚଲାଉ ଚଲାଉ କୃଷ୍ଣଙ୍କ ହାତ କଟିଗଲା। କୃଷ୍ଣଙ୍କ ହାତ କାହିଁ କଟିବ? ଆଉ ଦ୍ରୌପଦୀ ମହାରାଣୀ କାହିଁ? ଏଇଟା ମହାଭାରତରେ ହିଁ କେଉଁଠି ଲେଖା ନାହିଁ। ଏଇଟା ଲୋକମାନେ ଏଇଟା ମନଗଢ଼ା ବାହାର କରିଛନ୍ତି। ପ୍ରକୃତରେ ରକ୍ଷ୍ୟାବନ୍ଧନ ଭବିଷ୍ୟ ପୁରାଣରେ ଲେଖା ଅଛି। ଭଗବାନ କୃଷ୍ଣ ନିଜେ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି କି ରକ୍ଷ୍ୟାବନ୍ଧନ କ'ଣ ପାଇଁ କରାଯାଏ ଆଉ କିଏ ଆକୁ ପ୍ରଥମେ କରିଥିଲେ। ଯୁଧିଷ୍ଠିର ମହାରାଜ ଏଇ ରକ୍ଷ୍ୟାବନ୍ଧନ ପ୍ରସଙ୍ଗରେ କହୁଛନ୍ତି କି ଗୋଟେ ଥର ସମୟରେ କ'ଣ ହେଇଥିଲା ନା, ଦେବତା ଆଉ ଅସୁରମାନଙ୍କ ଭିତରେ ଯୁଦ୍ଧ ଲାଗିଲା। ଆଉ ଦେବତାମାନେ, ଅସୁରମାନେ ଦେବତାମାନଙ୍କୁ ପାରିଲେନି, ତାଙ୍କଠାରୁ ପରାସ୍ତ ହୋଇଗଲେ। ଆଉ ଦେବତାମାନଙ୍କର ସେତେବେଳେ ଲିଡର ଥାନ୍ତି, ରାଜା ଥାନ୍ତି ବଳି ମହାରାଜ, ପ୍ରହ୍ଲାଦ ମହାରାଜଙ୍କ ନାତି, ହିରଣ୍ୟକଶ୍ୟପର ଅଣନାତି। ତ ଯେତେବେଳେ ବଳି ମହାରାଜ ହିରଣ୍ୟକଶ୍ୟପର ବଂଶରେ ଆସିକି ଯେତେବେଳେ ଇନ୍ଦ୍ରଠାରୁ ହାରିଗଲେ, ତାଙ୍କୁ ବହୁତ କଷ୍ଟ ଲାଗିଲା। କ'ଣ ହେଲା, ମୋର ଯିଏ ଅଣ ମାନେ ମୋର ଯିଏ ଜେଜେଙ୍କର ଯିଏ ବାପା ଥିଲେ, ପ୍ରହ୍ଲାଦ ମହାରାଜଙ୍କ ଯିଏ ବାପା ଥିଲେ, ସେ ଇନ୍ଦ୍ରକୁ ଇନ୍ଦ୍ର ଆଉ ଯେତେ ସବୁ ଦେବତାମାନଙ୍କୁ ତାଙ୍କ ଘରେ ଚାକର କରିକି ଖଟଉଥିଲେ, ମୁଁ ସାମାନ୍ୟ ଗୋଟେ ଇନ୍ଦ୍ରଠାରୁ ପରାସ୍ତ ହେଇଗଲି। ତାପରେ ସେ ସାଙ୍ଗେ ସାଙ୍ଗେ ଗୁରୁଦେବ ପାଖକୁ ଗଲେ, କହିଲେ, ଗୁରୁଦେବ, କ'ଣ ହେଲା? ଆଜି ମୁଁ ପ୍ରହ୍ଲାଦ ମହାରାଜଙ୍କ ନାତି ହେଇକିରି ଇନ୍ଦ୍ରଠାରୁ ହାରିଗଲି। କ'ଣ ଏମିତି ଇନ୍ଦ୍ର ପାଖରେ ଅଛି ଯିଏ ମୋତେ ହରେଇଦେଲା? ମୋତେ ଟିକେ କୁହନ୍ତୁ। ତ ସେଇ ଜାଗାରେ ଶୁକ୍ର ଉବାଚ, ଶୁକ୍ର କହୁଛନ୍ତି ତାଙ୍କର ଗୁରୁ ବଳି ମହାରାଜଙ୍କର କି ରକ୍ଷାବନ୍ଧନ ପ୍ରଭାବେନ ଦାନବେନ୍ଦ୍ର ଜିତୋ ମହାନ। ହେ ଦାନବ ଇନ୍ଦ୍ର, ହେ ବଳି ମହାରାଜ, ଆଜି ଇନ୍ଦ୍ର ହାତରେ ଯେଉଁ ରାକ୍ଷୀଟା ବନ୍ଧା ହେଇଛି, ସେ ରାକ୍ଷୀ ଯୋଗୁଁ ତମେ ତାକୁ ହରେଇ ପାରିଲନି। ତାପରେ ବଳି ମହାରାଜ କହିଲେ, କ'ଣ ରାକ୍ଷୀ କେଉଁଠି ସେ ବାନ୍ଧିଲା? ତ ରାକ୍ଷୀରେ ଏତେ ଶକ୍ତି ଅଛି ଯେ ମୁଁ ପ୍ରହ୍ଲାଦ ମହାରାଜ ନାତି ହେଇକି ତାଙ୍କୁ ହରେଇ ପାରିଲିନି। ଏ ରାକ୍ଷୀ ବନ୍ଧନ ବିଷୟରେ ମୋତେ ଟିକେ କୁହନ୍ତୁ। ତ ଏଇ ପ୍ରସଙ୍ଗ ଯେତେବେଳେ ଯୁଧିଷ୍ଠିର ମହାରାଜ ଶୁଣିଲେ, ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ, ଭଗବାନ କୃଷ୍ଣ, ଏ ରାକ୍ଷୀରେ କେତେ ଏମିତି ଏତେ ଶକ୍ତି ଅଛି ଯେ ବଳି ମହାରାଜ ଯିଏ ପ୍ରହ୍ଲାଦ ମହାରାଜଙ୍କର ନାତି, ସିଏ ଇନ୍ଦ୍ରଙ୍କୁ ହରେଇ ପାରିଲେନି? ମୋତେ ଟିକେ କୁହନ୍ତୁ, ଏ ରାକ୍ଷୀ ବିଷୟରେ ଟିକେ କୁହନ୍ତୁ, କେମିତି କେମିତି ରାକ୍ଷୀ ବନ୍ଧାଯାଏ। ସେଇଠି ଭଗବାନ କୃଷ୍ଣ କହୁଛନ୍ତି କେତେବେଳେ ରାକ୍ଷୀ ବନ୍ଧାଯାଏ। ଘନାବୃତ୍ତେ ଅମ୍ବରେ ପାର୍ଥ ସାଦ୍ୱଲେ ଧରଣୀ ତଳେ ସମ୍ପ୍ରାପ୍ତେ ଶ୍ରାବଣେ ଚୈବ ପୌର୍ଣ୍ଣମାସ୍ୟ ଦିନୋଦୟେ। ଭଗବାନ କହୁଛନ୍ତି, ଯେତେବେଳେ ଏ ସମଗ୍ର ପୃଥିବୀ କ'ଣ ହେଇଥିବ? ଶସ୍ୟ ଶ୍ୟାମଳା ହେଇଥିବ, ଆକାଶରେ ମେଘଖଣ୍ଡ ବାସି ବୁଲୁଥିବେ, ଏଇଭଳି ଶ୍ରାବଣର ପୌର୍ଣ୍ଣମାସେ, ଏଇ ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମା ତିଥି ଆସିବ, ମାନେ ଯେଉଁଟା ଗହ୍ମା ପୂର୍ଣ୍ଣିମା ଆମେ କହୁଛେ, ଏଇଟା ହେଉଛି ରାକ୍ଷୀ ବନ୍ଧନର ଦିନ। ଆଉ ଏ ରାକ୍ଷୀ ବନ୍ଧନ ଦିନ କ'ଣ କରାଯାଏ? ଆଗରୁ ପ୍ରକୃତରେ ଭାଇ ଭଉଣୀକି ରାକ୍ଷୀ ବାନ୍ଧୁନଥିଲେ। ଆଗରୁ କ'ଣ ହେଉଥିଲା ନା, ଏଇ ଯେଉଁ ଗହ୍ମା ପୂର୍ଣ୍ଣିମା ଦିନ କ'ଣ ହେଉଥିଲା ନା, ପୁରୋହିତ ଘରକୁ ଆସୁଥିଲେ, ଘରେ ହୋମ ହେଉଥିଲା। ହୋମ ସରିବା ପରେ ଯିଏ ଯଜମାନ ବସୁଥିଲେ, ଯିଏ କର୍ତ୍ତା ହେଉଥିଲେ, ସେଇ କର୍ତ୍ତାଙ୍କ ହାତରେ ମନ୍ତ୍ରରେ ଅଭିଷିକ୍ତ କରି ରାକ୍ଷୀଟା ବାନ୍ଧୁଥିଲେ। କିଏ? ପୁରୋହିତ ବ୍ରାହ୍ମଣ। ଆଉ ସେଇ ଯେଉଁ ରାକ୍ଷୀଟା ବାନ୍ଧିବା ପରେ ସବୁବେଳେ ମଙ୍ଗଳପ୍ରଦ ରହୁଥିଲା ତାଙ୍କ, ସବୁବେଳେ ତାଙ୍କ ଦେହ ଭଲ ରହୁଥିଲା, କାରଣ ରାକ୍ଷୀରେ ଏତେ ଶକ୍ତି ଥିଲା। କିନ୍ତୁ ସେଇ ପରିବାରରେ ଥିବା ଭଉଣୀମାନେ, ଭଉଣୀମାନଙ୍କ ଭିତରେ ସ୍ନେହ ଥାଏ, ଆଉ ସବୁଠାରୁ ଭଉଣୀମାନେ କାହାକୁ ଭଲ ପାଆନ୍ତି? ଭାଇମାନଙ୍କୁ ଭଲ ପାଆନ୍ତି। ତ ସେ ଭାଇମାନଙ୍କୁ ଏତେ ଭଲ ପାଉଥିଲେ ଯେ ପୁରୋହିତ ସିନା ଯିଏ କର୍ତ୍ତା ବହିଛି ସେ ତାକୁ ରାକ୍ଷୀ ବାନ୍ଧି ଦେଇ ପଳେଇଲେ, କିନ୍ତୁ ଆକୁ ଦେଖା ଦେଖି ଭଉଣୀମାନେ କ'ଣ କରୁଥିଲେ ନା, ସେଇ ଯେଉଁ ରାକ୍ଷୀ ଯେଉଁ ଖଣ୍ଡରୁ ଯେଉଁଟା ବଳିଥାଏ, ତାକୁ ନେଇକି ନିଜ ଭାଇ ହାତରେ ବି ରାକ୍ଷୀ ବାନ୍ଧୁଥିଲେ। ତ ଏମିତି ଏ ପ୍ରଥାଟା ଧୀରେ ଧୀରେ ଆଗକୁ ବଢ଼ିଲା, ଆଉ ପୁରୋହିତମାନେ ଆଉ କେହି ଆସିଲେନି। ଧୀରେ ଧୀରେ ସବୁ ଆମର ଲୋପ ପାଇ ପାଇ ଆସିଲା, କିନ୍ତୁ ଭାଇ ଭଉଣୀ କିନ୍ତୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ବନ୍ଦ କଲାନି। ତ ଧୀରେ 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 କ'ଣ ହେଲା, ଯେଉଁଟା ଆମର ମୂଳ ପ୍ରଥା ଥିଲା କି ପୁରୋହିତ ଯାଉଥିଲେ, ଗହ୍ମା ପୂର୍ଣ୍ଣିମା ଦିନ ହୋମ କରୁଥିଲେ ଆଉ କର୍ତ୍ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ, ଏଇଟା ଧୀରେ ଧୀରେ ଲୋପ ପାଇଗଲା। ଆଉ ଭାଇ ଭଉଣୀ ଭାଇ ହାତରେ ଯେଉଁ ରାକ୍ଷୀ ବାନ୍ଧିବାଟା ଏଇଟା ବଢ଼ୁଥିଲା। ଏବେ ଭଉଣୀ ଭାଇ ହାତରେ ରାକ୍ଷୀ କ'ଣ ପାଇଁ ବାନ୍ଧୁଥିଲା ନା, ମୋ ଇନ୍ଦ୍ର ଠାରୁ ଯେଭଳି ଏଇ ରାକ୍ଷୀଟା କ'ଣ କରୁଥିଲା, ବଳି ମହାରାଜକୁ ସୁରକ୍ଷା ଦେଇଥିଲା, ମୋ ଭାଇକୁ ବି ସବୁ ବିପଦରୁ ଭଗବାନ ଯେମିତି ସୁରକ୍ଷା ଦିଅନ୍ତୁ। ଭଉଣୀ ଏଥିପାଇଁ ବାନ୍ଧୁନଥିଲା କି ମୋ ଭାଇ ମୋତେ ସୁରକ୍ଷା ଦେବ। ଏଇଟା ଭାଇର ମନରେ ଆସୁଥିଲା କି ନାଇଁ, ମୋ ଭଉଣୀ ବାନ୍ଧୁଛି ମୋ ହାତରେ ରାକ୍ଷୀ ମାନେ ମୁଁ ତାକୁ ସୁରକ୍ଷା ଦେବି। ପ୍ରକୃତରେ ଭଉଣୀ ଯେଉଁ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେ ଏଇଟା ଭାବିକିରି ବାନ୍ଧେ କି ମୋ ଭାଇ ଯେମିତି ସୁରକ୍ଷିତ ରହୁ।
କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ହିନ୍ଦୁ ଧର୍ମ ଗୋଟେ ଏଭଳିଆ ନୀଚ ଧର୍ମ, ଏଥିରେ ସବୁବେଳେ ନାରୀମାନଙ୍କୁ ସବୁ ନୀଚ କରିକି ଦେଖାଯାଉଛି, ସେମାନଙ୍କୁ କୁହାହେଉଛି କି ତୁମେ ସବୁ ଦୁର୍ବଳ, ତୁମେ ଭାଇ ହାତରେ ରାକ୍ଷୀ ବାନ୍ଧ, ନହେଲେ ତୁମେ ହଇରାଣରେ ପଡ଼ିବ। କିନ୍ତୁ ପ୍ରକୃତରେ ଭଉଣୀ ରାକ୍ଷୀ ବାନ୍ଧେ କ'ଣ ପାଇଁ? ଭାଇକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଭାଇର ଏହା କର୍ତ୍ତବ୍ୟ କ'ଣ ନା ସିଏ ଭଉଣୀକୁ ସୁରକ୍ଷା ଦେବ। ତ ପ୍ରକୃତରେ ଆମର ଏଇ ଯେଉଁ ରାକ୍ଷୀ ରକ୍ଷ୍ୟାବନ୍ଧନ ଯେଉଁ ଆସିଛି, ଏଇଟା ପ୍ରକୃତରେ ଭଉଣୀର ଗୋଟେ ଭାବ ଭାଇ ପ୍ରତି, କିନ୍ତୁ ଭାଇ ମୋର ସବୁବେଳେ ସୁରକ୍ଷିତ ରହୁ। ଆଉ ପ୍ରକୃତରେ ଏଇଟା ଯଜମାନ ପୁରୋହିତ ଭିତରେ ଚାଲୁଥିଲା। କିନ୍ତୁ ଅଲଗା କିଛି କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କ'ଣ, ଏ ରାକ୍ଷୀ କାହାକୁ କେବେ ସୁରକ୍ଷା ଦେଇନି, ଏ ରାକ୍ଷୀ ବନ୍ଧାଟା ଆମର ହିନ୍ଦୁ ଧର୍ମର ଲୋକ, ସେମାନେ ସବୁ ହେତୁବାଦୀ ହେଇଯାଇଛନ୍ତି। ସେମାନେ କହୁଛନ୍ତି ଏ ରାକ୍ଷୀ ବନ୍ଧନଟାକୁ ବନ୍ଦ କର, ଏଇଟା ସବୁ ଭୁଲ କଥା। ଆରେ ତମେମାନେ ହିନ୍ଦୁ ହେଇକି ରାକ୍ଷୀ ବନ୍ଧନ ମାନୁନା, ମୁଗଲମାନେ ସବୁ ରାକ୍ଷୀ ବନ୍ଧନକୁ ମାନୁଥିଲେ। ଯେତେବେଳେ ରାଣୀ କର୍ଣ୍ଣାବତ ମେବାଡ଼ର ଯିଏ ରାଣୀ ରାଜକୁମାରୀ ଥିଲେ, ଯେତେବେଳେ ସେ ଗୁଜୁରାଟର ରାଜା ଯେତେବେଳେ ଆକ୍ରମଣ କରିଥିଲା ମେବାଡ଼ ଉପରେ, ରାଜସ୍ଥାନ ଉପରେ, ସେହି ସମୟରେ ମୁଗଲର ଶାସକ ଥିଲେ ହୁମାୟୁନ। ତ ରାଣୀ କର୍ଣ୍ଣାବତ ହୁମାୟୁନ ଜଣେ ମୁଗଲ ମୁସଲମାନ, ତାଙ୍କ ପାଖକୁ ରାକ୍ଷୀ ପଠେଇଥିଲେ। ରାକ୍ଷୀ ପଠେଇକି କହିଥିଲେ କି ମୋତେ ଆମକୁ ଟିକେ ରକ୍ଷା କର। ଆଉ ମୁଗଲ ଶାସକ ହୁମାୟୁନ ସେ ରାକ୍ଷୀଟା ପାଇଲା ପରେ ତାକୁ ଏତେ ଭଲ ଲାଗିଥିଲା, କହିଲେ ମୋତେ ସେ ଭଉଣୀ ଭଳି ଭାବୁଛନ୍ତି, ଭାଇ ବୋଲି ଭାବୁଛନ୍ତି, ମୁଁ ମୋ ଭଉଣୀକୁ ନିଶ୍ଚୟ ସୁରକ୍ଷା ଦେବି। ତାପରେ ସିଏ ଆସିଥିଲେ, ଲଢ଼େଇ କରିଥିଲେ। କିନ୍ତୁ ଆଜି ଦେଖାଯାଉଛି ହିନ୍ଦୁମାନେ ହିଁ ରାକ୍ଷୀ ପାଳନ କରୁନାହାନ୍ତି, ଯେଉଁଠିକି ମୁଗଲମାନେ ରାକ୍ଷୀ ପ୍ରଥାଟାକୁ ମାନୁଥିଲେ ଆଉ ତାଙ୍କର ଏତେ ବିଶ୍ୱାସ ଥିଲା। ଆଉ ଆମର ଯେତେବେଳେ ସବୁଠାରୁ ଅଧିକା ରାକ୍ଷୀ ପ୍ରଥାଟା କେତେବେଳେ ବଢ଼ିଲା ନା 1905 ମସିହା। 1905 ମସିହାରେ ଯେତେବେଳେ ଭାରତ ଆଉ ବାଂଲାଦେଶ ଡିଭିଜନ ହେବାକୁ ବସିଥିଲା, ସେହି ସମୟରେ ରବୀନ୍ଦ୍ରନାଥ ଟାଗୋର ସିଏ ପୁରା ଡିକ୍ଲେୟାର କରିଥିଲେ କି ଆମେ ସେ ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ ସମସ୍ତେ ରାକ୍ଷୀ ବନ୍ଧାବନ୍ଧି ହେବା, ଆଉ ଏଇ ଯେଉଁ ବାଂଲାଦେଶ ଆଉ ଇଣ୍ଡିଆ ଯେଉଁ ବିଭାଜନ ହେଉଛି ଆକୁ ଆମେ ବନ୍ଦ କରି ରଖିବା। ତ 1905 ମସିହାରେ ଏଇଟା ବହୁତ ବଢ଼ିଥିଲା କି ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଥିଲେ। ଆଉ 1905 ମସିହା ଠାରୁ ଏଇ ରାକ୍ଷୀ ବନ୍ଧନ ପ୍ରଥାଟା ବହୁତ ଆଗକୁ ବଢ଼ିଥିଲା। ତ ଏମିତି ଆମେ ଦେଖିବାକୁ, ଆଉ ଏଇ ରାକ୍ଷୀବନ୍ଧନ ପ୍ରଥା ଯୋଗୁଁ ହିଁ ଆମ ଭାରତ ଆଉ ବାଂଲାଦେଶ ବିଭାଜନଟା ବହୁତ ଦିନ ଯାଏ ହଲ୍ଟ ହେଇକି ରହିଥିଲା, ବହୁତ ଦିନ ଯାଏ ସ୍ଥଗିତ ହେଇ ରହିଥିଲା। ଏମିତି ନୁହଁ କି ରାକ୍ଷୀ ବାନ୍ଧିବାଟା କାହାର କିଛି ମାନେ କ'ଣ କାହାକୁ କିଛି ଆଜି ଏଯାଏ ରକ୍ଷା କରିପାରୁନି। ରକ୍ଷା କରିପାରୁନି ତ ହୁମାୟୁନ କେମିତି ରକ୍ଷା କଲେ ରାଣୀ କର୍ଣ୍ଣ? ବିଶ୍ୱାସ। ଆଉ ଭଉଣୀ ସବୁବେଳେ ଭାଇର ହିତ କାମନା କରି ରାକ୍ଷୀ ବାନ୍ଧେ, ଆଉ ଭାଇର ହୃଦୟରେ ସବୁବେଳେ ଥାଏ କି ମୁଁ ଭଉଣୀକି ସୁରକ୍ଷା ଦେବି। ତ ଏଇଟା ହେଉଛନ୍ତି ଆମ ରାକ୍ଷୀ ବନ୍ଧନ ପ୍ରଥା। ଆଉ ଆମର ହିନ୍ଦୁ ଧର୍ମର ଏତେ ମାନେ ଏତେ ଆମ ହିନ୍ଦୁ ଧର୍ମ ମହାନ ଯେ ସେ ସବୁବେଳେ ନାରୀକୁ ସୁରକ୍ଷା ଘେର ଭିତରେ ରଖି ରଖି ଆସିଛି। ସବୁବେଳେ ପୁରୁଷଙ୍କୁ ଏଇଟା ସଚେତନ କରିଦେଇ ଯାଇଛି କି ତୁମେ ନାରୀଙ୍କୁ ସୁରକ୍ଷା ଦିଅ, ତୁମର ଭଉଣୀକି ସୁରକ୍ଷା ଦିଅ, ତୁମର ପୁତ୍ରୀଙ୍କୁ ସୁରକ୍ଷା ଦିଅ, ତୁମର ପତ୍ନୀକି ସୁରକ୍ଷା ଦିଅ, ନହେଲେ ଏ ସହର ଏ ସଂସାରରେ ବହୁତ ଲମ୍ପଟ ପୁରୁଷମାନେ ବୁଲୁଛନ୍ତି, ଯିଏକି ନାରୀଙ୍କର ସରଳତାର ସୁଯୋଗ ନେଇ ତାଙ୍କ ଚରିତ୍ରକୁ ସଂହାର କରିବେ। ତ ଇଏ ହେଉଛି ରାକ୍ଷୀବନ୍ଧନର ମୂଳ କାରଣ। ହରେ।